ଗଞ୍ଜାମ କବିସୂର୍ଯ୍ୟନଗରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ରଖିଛନ୍ତି। ମିଶନ ଶକ୍ତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଇଥିଲା। ମିଶନ ଶକ୍ତିକୁ ବିନା ସୁଧରେ ଋଣ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ହିତାଧିକାରୀଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ମା'ମାନେ ବହୁତ ଭଲ କାମ କରୁଛନ୍ତି, ମା'ମାନେ ଉଦ୍ୟଗୀ ହୁଅନ୍ତୁ, ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ମା'ମାନଙ୍କ ଉନ୍ନତି ହେଲେ ରାଜ୍ୟର ବିକାଶ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ପୁଣି ଥରେ କହିବି ବନ୍ଧୁ, ଏ ଚମତ୍କାରିତାକୁ ଆପଣମାନେ ସାଦରେ ଗ୍ରହଣ କଲେ ବୋଲି ଜଣାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ଜୟ ମା ତାରାତାରିଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଗଞ୍ଜାମ କଳା ଓ ସଂସ୍କୃତିର ଭୂମି। ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଭୂମି। ଏ ମାଟିକୁ ମୋର ପ୍ରଣାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥକୁ ମୋର ପ୍ରଣାମ। ଆଜି ଏ ମାଟିକୁ ଆସି ମୁଁ ବହୁତ ଖୁସି। ଆଜି ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆଜି ଆପଣମାନଙ୍କ ଅଞ୍ଚଳରେ 316 କୋଟି ଟଙ୍କାର ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଟିତ ପଟ୍ଟା ପାଇଲେ। କେବଳ ଏହି ଅଞ୍ଚଳରେ 11,000ରୁ ଅଧିକ ଲୋକ ପଟ୍ଟା ପାଇଲେ। ଏହା ଜିଲ୍ଲାରେ ସବୁଠାରୁ ଅଧିକ। ମୁଁ ବହୁତ ଖୁସି ଯେ ମା ମାନେ ବହୁତ ଭଲ କାମ କରୁଛନ୍ତି।